ସେଣ୍ଟିମିଟର କେତେ ମିଟର? 1 ମିଟର ତୁମେମାନେ ଜାଣିଛ ଯେ 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ 100 ସେଣ୍ଟିମିଟର ଯଦି 1 ମିଟର ହେଉଛି, ତାହେଲେ 500 ସେଣ୍ଟିମିଟର ସମାନ 5 ମିଟର। ସେହିଭଳି 435 ସେଣ୍ଟିମିଟର, 4 ମିଟର 35 ସେଣ୍ଟିମିଟର। ଗ ନମ୍ବର 605 ସେମି, 6 ମିଟର 5 ସେଣ୍ଟିମିଟର। ସେଭଳି ଘ ନମ୍ବର 1250 ସେମି କେତେ ମିଟର କେତେ ସେଣ୍ଟିମିଟର ହେବ ନା 12 ମିଟର 50 ସେଣ୍ଟିମିଟର। 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ ଦେଲା 5 ମିଟର 25 ସେଣ୍ଟିମିଟର ଯୁକ୍ତ 8 ମିଟର 88 ସେଣ୍ଟିମିଟର ସମାନ। ସେ କ'ଣ କରିଛି ନା ଏଠି 5 ମିଟର 25 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଦେଇଛି, 525 ସେଣ୍ଟିମିଟର। ସେଇଭଳି 8 ମିଟର 88 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 888 ସେଣ୍ଟିମିଟର। ଦୁଇଟା ଯାକକୁ ଯୋଗ କରିଦେଲେ କେତେ ହେବ ନା 1413 ସେଣ୍ଟିମିଟର। ତାକୁ ଯଦି ଆମେ ମିଟର ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 14 ମିଟର 13 ସେଣ୍ଟିମିଟର ହେବ। ଖ ନମ୍ବର 8 ମିଟର 45 ସେଣ୍ଟିମିଟର ଯୁକ୍ତ 6 ମିଟର 55 ସେଣ୍ଟିମିଟର। 8 ମିଟର 45 ସେମିକୁ ଆମେ ଯଦି ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ କେତେ ହେବ ନା 845 ସେଣ୍ଟିମିଟର। ସେଇଭଳି 6 ମିଟର 55 ସେଣ୍ଟିମିଟରକୁ ଆମେ ଯଦି ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 655 ସେଣ୍ଟିମିଟର। ଦୁଇଟା ଯାକ ସେଣ୍ଟିମିଟର ଯୋଗ କରିଦେଲେ ଆମେ କେତେ ପାଇବା ନା 1500 ସେଣ୍ଟିମିଟର। ତାକୁ ମିଟରରେ ଆଉ ସେଣ୍ଟିମିଟର ପ୍ରକାଶ କଲେ 15 ମିଟର 00 ସେଣ୍ଟିମିଟର। ଗ ନମ୍ବର 15 ମିଟର 72 ସେଣ୍ଟିମିଟର ଯୁକ୍ତ 12 ମିଟର 56 ସେଣ୍ଟିମିଟର। 15 ମିଟର 72 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 1572 ସେମି ଯୁକ୍ତ 12 ମିଟର 56 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ 1256 ସେଣ୍ଟିମିଟର। ଦୁଇଟା ଯାକକୁ ଯଦି ଯୋଗ କରିଦେବା, ତାହେଲେ 2828 ସେଣ୍ଟିମିଟର। ତାକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ ଆମେ ପାଇବା 28 ମିଟର 28 ସେଣ୍ଟିମିଟର। 3 ନମ୍ବର ବିୟୋଗ ଫଳ।